ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ରାସ୍ତାର ଉଭୟ କଡ଼ରେ ଲଗାଯାଇଥିବା ଗଛର ହେଉନି ରକ୍ଷଣାବେକ୍ଷଣ। କେଉଁଠି ମରିଗଲାଣି ତ କେଉଁଠି ଉପୁଡ଼ି ପଡ଼ିଛି। ବୃକ୍ଷରୋପଣ ପାଇଁ ଆସିଥିବା ଟଙ୍କା ଆତ୍ମସାତ୍ ହୋଇଥିବା ଅଭିଯୋଗ କରିଛନ୍ତି ଯାଜପୁର ଜିଲ୍ଲା ଚଣ୍ଡିତଳ ପଞ୍ଚାୟତବାସୀ। ଆର୍ଥିକ ବର୍ଷ 2022-23ରେ କୁଚିଲାଶୁଣିଠାରୁ ଶିଖର ଚଣ୍ଡୀ ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ଖର୍ଚ୍ଚ କରାଯାଇଛି 3 ଲକ୍ଷ ଟଙ୍କା। ହେଲେ ବୃକ୍ଷରୋପଣରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। 3 ଲକ୍ଷ ଟଙ୍କାର ଗଛ କୁଆଡ଼େ ଗଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଏ ତ ଏଇ ଯେଉଁ ଗଛ ଅଛି, ଯେଉଁ ଗଛ ଲାଗିଥିଲା ତାର ରକ୍ଷଣାବେକ୍ଷଣ କିଛି ଦାୟିତ୍ୱ ନାହିଁ। ସରକାର କ'ଣ ଏଥିପାଇଁ ଦେଉନାହାନ୍ତି? ଅବଦାନ ଦେଉଛନ୍ତି, କିନ୍ତୁ ଏମାନେ ଯଦି ନ କରିବେ, ଯଦି ଫଲ୍ସ ବିଲ୍ କରିକି ଆଣିକି ଖାଇବେ, ତାଙ୍କୁ ଆଉ ଆମେ ପବ୍ଲିକ କ'ଣ କରିପାରିବୁ? ଏଇ ତ ଆମର ବିଶ୍ୱେଶ୍ୱର ମନ୍ଦିର ପାଇଁ ଯେଉଁ 3 ଲକ୍ଷ ଟଙ୍କା ଆସିଥିଲା ଯେ ଗଛ ଲାଗିବା ପାଇଁ, କିନ୍ତୁ ତାର କିଛି ଲାଗିନି କି ଏଠି ବି ଆପଣମାନେ ଆସିଛନ୍ତି, ଦେଖୁଛନ୍ତି ବି, ଏଠି ଗଛ ଟୋଟାଲି କିଛି ନାହିଁ।
ଲିଖିତ ଅଭିଯୋଗ କରିଥିଲୁ କି ନାହିଁ କୌଣସି ଫଳକ ମରାଯାଏନି, କେତେ ଅର୍ଥରାଶି ଆସିଛି ଏବଂ କେଉଁ କେଉଁ ବାବଦକୁ ଆସି ଏନ୍ଆର୍ଜିଏସ୍ରେ। ପରେ ବିଡ଼ିଓ ଆମକୁ ଜଣାଇଥିଲେ ଯେ ଏଇଟା ଏନ୍ଆର୍ଜିଏସ୍ ବାବଦକୁ ଆସିଛି। ଦୁଇଟି ସ୍କିମ୍ ଆସିଥିଲା 3-3 ଲକ୍ଷ 6 ଲକ୍ଷ ଟଙ୍କା, କିନ୍ତୁ 6 ଲକ୍ଷ ଟଙ୍କାରେ ଆମେ କୌଣସି ଗଛ ଏଠି ଦେଖିବାକୁ ପାଇନଥିଲୁ। ଆପ୍ରୋକ୍ସିମେଟଲି ଟୋଟାଲ ଉପରେ ଆମେ ଦେଖିଥିଲୁ 30ରୁ 40ଟି ଗଛ ଥିଲା।
କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ପଞ୍ଚାୟତର ବିଶେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ହାତଗଣତି କେତୋଟି ଗଛ ଲଗାଇ କାର୍ଯ୍ୟ ସାରି ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ବର୍ତ୍ତମାନ ଗଛ ଟୋଟାଲି ଆମ ପଞ୍ଚାୟତରେ ଲାଗିନାହିଁ। କାହିଁ ସେ ଗଛ କୁଆଡ଼େ ଗଲା? ସେ ବର୍ତ୍ତମାନ ତା ଉପରେ କିଛି ତଦାରଖ କରାହେଉଛି। ତାପରେ କିଛି ଆ ଉପରେ କଲେକ୍ଟରଙ୍କ କତିକି ବି ଏ କଥା ଗଲାଣି। ଆକୁ ପ୍ରଶାସନ ଦେଖୁ, ଆ ଉପରେ ଗୋଟା ତଦାରଖ କରିକିରି ଆର ଗୋଟା କିଛି ଆମ ଠାକୁରଙ୍କ କାମ, ଏ ବିଶ୍ୱେଶ୍ୱରଙ୍କ କାମ, ଆ ଉପରେ କିଛି ଗୋଟା ଆଲୋଚନା କରିକିରି ଆ ଉପରେ କିଛି କରାଯାଉ।
ତାକୁ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ପ୍ରୋସେସରେ ଅଛି। ଇନକ୍ୱାରି ସରିଲା ପରେ ଯିଏ ଦୋଷୀ ଥିବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଆଉ ତାପରେ ଆମେ ପଦକ୍ଷେପ ନେବୁ ନିଶ୍ଚିତ। ସେମାନେ ପ୍ରୋଜେକ୍ଟ ଦେଉଛନ୍ତି, ପ୍ରୋଜେକ୍ଟ ଦେଇକି ବି ରଖାଯାଉଛି, ରକ୍ଷଣାବେକ୍ଷଣ ପ୍ରାୟ କରାଯାଉଛି। ଆଉ ଯଦି କୌଣସି କାରଣବଶତଃ ହେଇପାରିନି, ତ ଆମେ ୟା ପରେ ପଦକ୍ଷେପ ନେବୁ।
ପ୍ରଶାସନିକ ସ୍ତରରେ ତତ୍ପରତା ଅଭାବରୁ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।